ଗଣିତ ଶିକ୍ଷଣର ଆଉ ଏକ ନୂତନ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓମାନଙ୍କରେ ଦୁଇଟି ତ୍ରିଭୁଜ କେଉଁ କେଉଁ ସର୍ତ୍ତରେ ସଦୃଶ ହୁଅନ୍ତି ଜାଣିଥିଲେ। ମୁଖ୍ୟତଃ ଆମେ ଯେଉଁ ସର୍ତ୍ତ ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କରିଥିଲେ, ସେଗୁଡ଼ିକ ମଧ୍ୟରୁ ପ୍ରଥମଟି ହେଉଛି ବାହୁ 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 ସାଦୃଶ୍ୟ, ଦ୍ୱିତୀୟଟି କୋଣ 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 ସାଦୃଶ୍ୟ ଏବଂ ତୃତୀୟଟି ବାହୁ କୋଣ ବାହୁ ସାଦୃଶ୍ୟ ଥିଲା। ଏଇ ଯେଉଁ ତିନୋଟି ସାଦୃଶ୍ୟର ସର୍ତ୍ତ ଦୁଇଟି ତ୍ରିଭୁଜ ମଧ୍ୟରେ ଆମେ ଜାଣିଥିଲେ, ସେମାନଙ୍କର ଏକ ପ୍ରୟୋଗ ଆମେ ଆଜି ଆଲୋଚନା କରିବା। ସେହି ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ହେଉଛି ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଏବଂ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ମଧ୍ୟରେ ଏକ ସମ୍ବନ୍ଧ। ଏହା ପାଠ୍ୟପୁସ୍ତକର ପ୍ରମେୟ 1.3 ଅଟେ। ଏହାର କଥନଟି ହେଉଛି, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ଇଂରାଜୀରେ ଆମେ କହିବା ଯେ the ratio of the areas of two similar triangles is equal to the square of the ratio of the lengths of their corresponding sides. ପ୍ରମାଣଟି କରିବା ପୂର୍ବରୁ ଆମେ ଆବଶ୍ୟକୀୟ ପୂର୍ବ ପ୍ରତ୍ୟୟମାନଙ୍କର ସଂକ୍ଷେପରେ ଆଲୋଚନା କରିବା। ପାର୍ଶ୍ୱସ୍ଥ ଚିତ୍ରରେ ଏକ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଏବଂ ଉଚ୍ଚତା ଦତ୍ତ ଅଛି। ଆମକୁ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଏକ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ତୁମେ ଜାଣିଛ, ହାଫ୍ ଇଣ୍ଟୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଗୁଣନ ଅନୁରୂପ ଉଚ୍ଚତା is equal to half into 12 into 8 ବର୍ଗ ସେଣ୍ଟିମିଟର is equal to 48 ବର୍ଗ ସେଣ୍ଟିମିଟର। କେଉଁ ସର୍ତ୍ତରେ ପାର୍ଶ୍ୱସ୍ଥ ତ୍ରିଭୁଜ ଦ୍ୱୟ ସଦୃଶ ହେବେ? ସେମାନେ କୋ କୋ ସାଦୃଶ୍ୟ ସର୍ତ୍ତ ଅନୁସାରେ ସଦୃଶ ହେବେ। ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ହେଲେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ଠିକ୍ ଅଟେ? ଏଠି ତୁମକୁ ଚାରିଟି ଅପସନ୍ ଦିଆହେଇଛି, ତା ଭିତରୁ କେଉଁଟି ଠିକ୍ ତୁମେ ବାଛିବ। ଏଠାରେ ତୃତୀୟ ସର୍ତ୍ତଟି ଠିକ୍ ଅଟେ, କାରଣ ଚିତ୍ରକୁ ଲକ୍ଷ୍ୟ କର। ଏଠାରେ AB ରେଖାଖଣ୍ଡ ବାହୁର ଅନୁରୂପ ବାହୁ DE ରେଖାଖଣ୍ଡ, BC ରେଖାଖଣ୍ଡର ଅନୁରୂପ ବାହୁ EF ରେଖାଖଣ୍ଡ ଏବଂ AC ରେଖାଖଣ୍ଡର ଅନୁରୂପ ବାହୁ DF ରେଖାଖଣ୍ଡ ଅଟେ। ଅତଏବ ଆମେ ଲେଖିପାରିବା ଯେ AB divided by DE is equal to BC divided by EF is equal to AC divided by DF, ଯେଉଁଟି ଅପସନ୍ ସିରେ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରକୁ ଦେଖ। ଏଠାରେ ତ୍ରିଭୁଜ ABM ଏବଂ ତ୍ରିଭୁଜ DEN ପରସ୍ପର ସଦୃଶ ହେବେ କି? ଯଦି ହେବେ, ଏହାର କାରଣ କ'ଣ? ଚିତ୍ରଦ୍ୱୟକୁ ଲକ୍ଷ୍ୟ କର। ତ୍ରିଭୁଜ ABMରେ measure angle B is equal to 75 degree ଏବଂ ଦ୍ୱିତୀୟ ଚିତ୍ରରେ measure angle DEN is equal to 75 degree. ଏତଦ୍ ବ୍ୟତୀତ measure angle AMB is equal to 90 degree ଏବଂ measure angle DNE is equal to ମଧ୍ୟ 90 ଡିଗ୍ରୀ। ତେଣୁ କୋ କୋ ସାଦୃଶ୍ୟ ସର୍ତ୍ତ ଅନୁସାରେ ତ୍ରିଭୁଜ ABM ସଦୃଶ ତ୍ରିଭୁଜ DEN ହେବ। ଏହି ପରିସ୍ଥିତିକୁ ଆମେ କଥନଟିର ପ୍ରମାଣ ପାଇଁ ଉପଯୋଗ କରିବା। କଥନଟିକୁ ଲକ୍ଷ୍ୟ କର। କଥନରେ ଦିଆଯାଇଛି, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ଅର୍ଥାତ୍ ଏଠାରେ ଆମକୁ ଦୁଇ ଗୋଟି ତ୍ରିଭୁଜ ଦିଆଯାଇଛି ଯେଉଁମାନେ ସଦୃଶ ଅଟନ୍ତି।
ମନେକର ତ୍ରିଭୁଜ ଦ୍ୱୟ ମଧ୍ୟରୁ ଗୋଟିଏ ତ୍ରିଭୁଜ ABC ଅଟେ। ତ୍ରିଭୁଜ ABC ବ୍ୟତୀତ ଆମେ ଆଉ ଗୋଟିଏ ତ୍ରିଭୁଜ ନେବା, ଯେଉଁ ତ୍ରିଭୁଜଟି ତ୍ରିଭୁଜ ABC ସହ ସଦୃଶ ହେବ ଏବଂ ଦ୍ୱିତୀୟ ତ୍ରିଭୁଜଟି ତ୍ରିଭୁଜ DEF ଅଟେ। ଏଠାରେ ଆମେ ଦୁଇ ଗୋଟି ତ୍ରିଭୁଜ ନେଲେ, ଗୋଟିଏ ତ୍ରିଭୁଜ ABC ଏବଂ ଦ୍ୱିତୀୟଟି ତ୍ରିଭୁଜ DEF ଅଟେ। ପୁନଶ୍ଚ ଆମକୁ ଦିଆଯାଇଥିଲା ଯେ ତ୍ରିଭୁଜ ଦ୍ୱୟ ସଦୃଶ ଅଟନ୍ତି, ଅର୍ଥାତ୍ ଏଠାରେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ABC ତ୍ରିଭୁଜ ଏବଂ DEF ତ୍ରିଭୁଜ ଦ୍ୱୟ ପରସ୍ପର ସଦୃଶ। ଏ ଯେଉଁ ଦୁଇଟି ତ୍ରିଭୁଜ, ତ୍ରିଭୁଜ ABC ଏବଂ ତ୍ରିଭୁଜ DEF, এই ତ୍ରିଭୁଜ ଦ୍ୱୟରେ ମନେକର କୋଣ ଏ ସର୍ବସମ କୋଣ ଡି, କୋଣ ବି ସର୍ବସମ କୋଣ ଇ ଏବଂ କୋଣ ସି ଅର୍ଥାତ୍ ତୃତୀୟ କୋଣଟି ସର୍ବସମ କୋଣ ଏଫ୍ ଅଟେ। ତେଣୁ ଏଠାରେ ଆମେ ଗ୍ରହଣ କଲେ ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ଏବଂ କୋଣ ଏ ସର୍ବସମ କୋଣ ଡି, କୋଣ ବି ସର୍ବସମ କୋଣ ଇ ଏବଂ କୋଣ ସି ସର୍ବସମ କୋଣ ଏଫ୍ ଅଟେ। ଏହି ସଦୃଶ ତ୍ରିଭୁଜ ଦ୍ୱୟରେ ତୁମେମାନେ ଅନୁରୂପ ଅଙ୍ଗମାନଙ୍କୁ ଚିହ୍ନିବାକୁ ଚେଷ୍ଟା କର। ତେଣୁ ଆମେ ଦତ୍ତରେ ଲେଖିବା ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ଅର୍ଥାତ୍ କୋଣ ଏ ସର୍ବସମ କୋଣ ଡି, କୋଣ ବି ସର୍ବସମ କୋଣ ଇ ଏବଂ କୋଣ ସି ସର୍ବସମ କୋଣ ଏଫ୍ ଅଟେ। ପ୍ରାମାଣ୍ୟ ଅର୍ଥାତ୍ ଆମକୁ ପ୍ରମାଣ କରିବାକୁ ପଡ଼ିବ ଏଠି କ'ଣ ନା, ଏଇ ଯେଉଁ ସଦୃଶ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ ଅଟେ। ଅର୍ଥାତ୍ ତ୍ରିଭୁଜ ABCର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ DEFର କ୍ଷେତ୍ରଫଳ is equal to AB square by DE square is equal to BC square by EF square is equal to AC square by DF square. ଏହା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଏଇଠି ପିଲାମାନେ ଲକ୍ଷ୍ୟ କର ଯେ ଯେହେତୁ ଆମକୁ ତ୍ରିଭୁଜ ABCର କ୍ଷେତ୍ରଫଳ ଏବଂ ତ୍ରିଭୁଜ DEFର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କରିବାକୁ ପଡ଼ିବ ଏବଂ ତୁମେ ଜାଣିଛ ଯେ ଏକ ତ୍ରିଭୁଜର କ୍ଷେତ୍ରଫଳ is equal to half into ଭୂମିର ଦୈର୍ଘ୍ୟ ଗୁଣନ ଅନୁରୂପ ଉଚ୍ଚତା। ତେଣୁ ଆମେ ଏଠାରେ ତ୍ରିଭୁଜ ABC ଏବଂ ତ୍ରିଭୁଜ DEF, ଏଇ ଯେଉଁ ଦୁଇଟି ତ୍ରିଭୁଜ ରହିଛି, ଏଠି ଆମେ ଉଚ୍ଚତାଟି ଦର୍ଶାଇବା ପାଇଁ ପଡ଼ିବ। ଏଥିପାଇଁ ଆମେ କିଛି ଅତିରିକ୍ତ ଅଙ୍କନ କରିବା। ତ୍ରିଭୁଜ ABCର ଏ ବିନ୍ଦୁରୁ BC ରେଖାଖଣ୍ଡ ପ୍ରତି ଏବଂ ତ୍ରିଭୁଜ DEFର ଡି ବିନ୍ଦୁରୁ EF ରେଖାଖଣ୍ଡ ପ୍ରତି ଆମେ ଲମ୍ବ ଅଙ୍କନ କରିବା ପାଇଁ ପଡ଼ିବ ଏବଂ ଏହି ଲମ୍ବ ଦ୍ୱୟର ପାଦ ବିନ୍ଦୁ ଯଥାକ୍ରମେ ଏମ୍ ଏବଂ ଏନ୍ ରହିବ। ତେଣୁ ଅଙ୍କନ ଶୀର୍ଷକରେ ଆମେ ଲେଖିବା ଯେ ଏ ବିନ୍ଦୁରୁ BC ରେଖାଖଣ୍ଡ ପ୍ରତି ଲମ୍ବ ଅଙ୍କନ କରାଗଲା ଏବଂ ଏହି ଲମ୍ବର ପାଦବିନ୍ଦୁ ଏମ୍ ଏବଂ ଡି ବିନ୍ଦୁରୁ EF ରେଖାଖଣ୍ଡ ପ୍ରତି ଯେଉଁ ଲମ୍ବ ଅଙ୍କନ କରାଗଲା, ସେହି ଲମ୍ବର ପାଦବିନ୍ଦୁ ଏନ୍ ଅଟେ।
ବର୍ତ୍ତମାନ ଦେଖ ପ୍ରମାଣଟି। ତ୍ରିଭୁଜ ABM ଓ ତ୍ରିଭୁଜ DN ମଧ୍ୟରେ କୋଣ AMB ସର୍ବସମ କୋଣ DNE, କାରଣ ପ୍ରତ୍ୟେକ ସମକୋଣ ଅଙ୍କନ ଅନୁସାରେ। କୋଣ ABM ସର୍ବସମ କୋଣ DEN, କାରଣ ସଦୃଶ ତ୍ରିଭୁଜର ଅନୁରୂପ କୋଣ ହେତୁ। ଅତଏବ ତ୍ରିଭୁଜ ABM ସଦୃଶ ତ୍ରିଭୁଜ DEN।
ଏହା କୋଣ କୋଣ ସାଦୃଶ୍ୟ ସର୍ତ୍ତ ଅନୁସାରେ। This implies AM by DN is equal to AB by DE, ସାଦୃଶ୍ୟର ସଂଜ୍ଞା। ପୁନଶ୍ଚ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ଦତ୍ତ ଅନୁସାରେ। This implies AB by DE is equal to BC by EF, ସାଦୃଶ୍ୟର ସଂଜ୍ଞା ଅନୁସାରେ। ବର୍ତ୍ତମାନ 1 ଓ 2ରୁ ଆମେ କହିପାରିବା AM by DN is equal to BC by EF। ବର୍ତ୍ତମାନ ଆମେ ତ୍ରିଭୁଜ ABC ଏବଂ ତ୍ରିଭୁଜ DEFର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କରିବା। ତ୍ରିଭୁଜ ABCର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ DEFର କ୍ଷେତ୍ରଫଳ is equal to half into BC into AM divided by half into EF into DN is equal to BC by EF into AM by DN is equal to BC by EF into BC by EF is equal to BC square by EF square. ମାତ୍ର ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ଏହା ଦତ୍ତ ଅଛି। ତେଣୁ ଯେହେତୁ ସଦୃଶ ତ୍ରିଭୁଜ ଦ୍ୱୟରେ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତୀ ହୁଅନ୍ତି, ତେଣୁ ଆମେ କହିପାରିବା ଯେ BC by EF is equal to AB by DE is equal to AC by DF। ତେଣୁ ତ୍ରିଭୁଜ ABCର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ DEFର କ୍ଷେତ୍ରଫଳ is equal to BC square by EF square, ଆମେ ଯେଉଁ ପୂର୍ବରୁ ପାଇଥିଲେ, କିନ୍ତୁ ବର୍ତ୍ତମାନ ଆମେ ଦେଖିଲେ BC by EF is equal to AB by DE is equal to AC by DF। ତେଣୁ ଆମେ ସିଦ୍ଧାନ୍ତ ନେଇପାରିବା ଯେ ତ୍ରିଭୁଜ ABCର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ DEFର କ୍ଷେତ୍ରଫଳ ସମାନ BC square by EF square is equal to AB square by DE square is equal to AC square by DF square। ଏହା ଆମକୁ ପ୍ରମାଣ କରିବା ପାଇଁ ଦିଆଯାଇଥିଲା। ପ୍ରମାଣଟିର ଲିଖନ ପଦ୍ଧତି ତମେ ପାଠ୍ୟପୁସ୍ତକରୁ ଅଭ୍ୟାସ କରିବ। ଆଶା କରୁଛି ବିଷୟଟି ତୁମର ବୋଧଗମ୍ୟ ହେଇଥିବ। ଧନ୍ୟବାଦ।